ସାଙ୍ଗମାନେ ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ମୁଁ ମୋର ଲାଷ୍ଟ ଭିଡ଼ିଓରେ ତୃତୀୟ ଶ୍ରେଣୀର ଇଂରାଜୀ ପୁସ୍ତକର ପ୍ରଥମ ବିଷୟ ଦ ଲାୟନ୍ ଆଣ୍ଡ the ର୍ୟାଟ୍ର ଆଲୋଚନା କରିଥିଲି। ସାଙ୍ଗମାନେ, ବର୍ତ୍ତମାନ ଆମେ ସେହି ବିଷୟର ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ବର୍ତ୍ତମାନ ଛବିରେ ଆପଣ ଯାହା ଦେଖୁଛନ୍ତି, ଦୁଇ ପାର୍ଶ୍ୱରେ ଦୁଇଟି ଛବି ଅଛି ଆମର। ପାର୍ଶ୍ୱ ଏରେ କିଛି ଛବି ଅଛି ଆଉ ପାର୍ଶ୍ୱ ବିରେ ସେମିତିକା କିଛି ଛବି ଅଛି। ଆମକୁ ପାର୍ଶ୍ୱ ଏ ସହିତ ପାର୍ଶ୍ୱ ବିକୁ ଯୋଗ କରିବାକୁ ହେବ। ଯେମିତିକି ଗୋଟେ ଉଦାହରଣ ସ୍ୱରୂପ, ଏପଟେ ପାର୍ଶ୍ୱ ଏରେ ଲାୟନ୍ ମାନେ ସିଂହ ଅଛି, ଆଉ ତାକୁ ଯୋଗ କରେଇଛି ପାର୍ଶ୍ୱ ବିରେ ଥିବା ଲାୟନ୍ ସହିତ। ସାଙ୍ଗମାନେ, ଆପଣ ବି ସେମିତି ବାକି ଗୁଡ଼ାକୁ ଯୋଗ କରେଇବେ। ଯେମିତି ଦ୍ୱିତୀୟରେ ଅଛି ର୍ୟାଟ୍। ଏପଟେ ବି ପାର୍ଶ୍ୱରେ ର୍ୟାଟ୍ କେଉଁଠି ଅଛି କହିଲେ? ଏଇ ହେଉଛି ର୍ୟାଟ୍। ଏବେ ବର୍ତ୍ତମାନ ଆମେ ୟାକୁ ଯୋଗ କରିବା। ଦେଖନ୍ତୁ ସାଙ୍ଗମାନେ, ର୍ୟାଟ୍ ପାଖକୁ ଆସିଲା ର୍ୟାଟ୍। ଠିକ୍ ଅଛି। ବର୍ତ୍ତମାନ ଆମେ ଯିବା ଟ୍ରି ପାଖକୁ। ଟ୍ରି ସହିତ ଟ୍ରିକୁ ଯୋଗ କରିବା। ଏପଟେ ଟ୍ରି କେଉଁଠି ସାଙ୍ଗମାନେ କହିଲେ? ଏଇ ଦେଖନ୍ତୁ, ଏଇ ହେଉଛି ଟ୍ରି। ଟ୍ରି ସହିତ ଟ୍ରିକୁ ଯୋଗ କରିବା। ବର୍ତ୍ତମାନ ଆମେ ଯିବା ନେଟ୍ ପାଖକୁ। ନେଟ୍ କେଉଁଠି? ଏଠି ନେଟ୍। ଆଉ ବି ପାର୍ଶ୍ୱରେ ନେଟ୍ କେଉଁଠି? ଏଠି ନେଟ୍। ଚାଲନ୍ତୁ ବର୍ତ୍ତମାନ ଯୋଗ କରିଦେବା। ଏଇ ଦେଖନ୍ତୁ ସାଙ୍ଗମାନେ, ହେଇଗଲା। ଠିକ୍ ଅଛି ସାଙ୍ଗମାନେ, ଏବେ ଦ୍ୱିତୀୟ ପ୍ରଶ୍ନ, ରାଇଟିଂ ୱିଥ୍ ପିକ୍ଚର୍ସ। ଆମେ କିଛି ଶବ୍ଦ ଅଛି ବାମ ପାର୍ଶ୍ୱରେ ଆଉ ଡାହାଣ ପାର୍ଶ୍ୱରେ ତାର ଛବି ଅଛି, ଆଉ ଯାହାର ଯେଉଁ ଶବ୍ଦର ଯେଉଁ ଛବି ସହିତ ମେଳ ଖାଉଛି ଆମେ ତାକୁ ଯୋଗ କରିବା। ଏଠି ଲେଖା ହେଇଛି ଲାୟନ୍। ସାଙ୍ଗମାନେ, ଏପଟେ ଲାୟନ୍ କେଉଁଠି? ଏଠି ଅଛି। ଆମେ ବର୍ତ୍ତମାନ ତାକୁ ଯୋଗ କରିବା, ଲାୟନ୍। ତାପରେ ଅଛି ସାଙ୍ଗମାନେ ର୍ୟାଟ୍। ବି ପାର୍ଶ୍ୱରେ ର୍ୟାଟ୍ କେଉଁଠି? ଏଇ ଦେଖନ୍ତୁ, ଶେଷରେ ର୍ୟାଟ୍। ବର୍ତ୍ତମାନ ଆମେ ଯୋଗ କରିବା ର୍ୟାଟ୍। ବର୍ତ୍ତମାନ ଅଛି ଟ୍ରି। ଏପଟ ପାର୍ଶ୍ୱରେ ଟ୍ରି କେଉଁଠି? ଏଇ ଦେଖନ୍ତୁ ସାଙ୍ଗମାନେ, ଟ୍ରି। ଟ୍ରି ପାଖକୁ ଗଲା ଟ୍ରି। ତାପରେ ଅଛି ନେଟ୍। ନେଟ୍ ପାଖକୁ ଯିବ ସଭା ଉପରେ ଥିବା ନେଟ୍। ଠିକ୍ ଅଛି ସାଙ୍ଗମାନେ, ଆପଣ ଆପଣଙ୍କ ପୁସ୍ତକରେ ପାଠ ପଢ଼ିଲା ବେଳେ ଏମିତି କରିବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ଆମର ବାମ ପାର୍ଶ୍ୱରେ କିଛି ଶବ୍ଦ ଅଛି ଆଉ ଡାହାଣ ପାର୍ଶ୍ୱରେ କିଛି ଶବ୍ଦ ଅଛି। ସମାନ ଶବ୍ଦକୁ ସମାନ ଶବ୍ଦ ସହିତ ଆମକୁ ଯୋଡ଼ିବାକୁ ହେବ। ପ୍ରଥମେ ଅଛି ଲାୟନ୍। ଏପଟେ ଲାୟନ୍ କେଉଁଠି? ଶେଷରେ ଅଛି ଲାୟନ୍। ତ ବର୍ତ୍ତମାନ ଲାୟନ୍ ସହିତ ଲାୟନ୍ ଯୋଡ଼ି ହେଇଗଲା। ତାପରେ ଅଛି ର୍ୟାଟ୍। ଏପଟେ ର୍ୟାଟ୍ କେଉଁଠି କହିଲି ସାଙ୍ଗମାନେ? ଏଠି ର୍ୟାଟ୍ ସହିତ ର୍ୟାଟ୍ ଯୋଡ଼ି ହେଲା। ତାପରେ ଅଛି ଟ୍ରି। ଟ୍ରି ସହିତ ଟ୍ରି ଯୋଡ଼ି ହେଇଗଲା। ଆଉ ଶେଷରେ ଅଛି ନେଟ୍। ଆଉ ଏପଟେ ପ୍ରଥମରେ ନେଟ୍, ନେଟ୍ ସହିତ ନେଟ୍ ଯୋଡ଼ି ହେଇଗଲା। ତ ବର୍ତ୍ତମାନ ଆମ କାମ ଶେଷ। ଆମର ଯେତିକି ଥିଲା ପ୍ରଶ୍ନ ଉତ୍ତର ଶେଷ ହେଇଯାଇଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛବି ଅଛି ଯାହାକୁ କି ଆପଣଙ୍କୁ ପେନସିଲରେ କରିବା ପାଇଁ ପଡ଼ିବ। ଆପଣ ନିଜ ହାତରେ ପେନସିଲ ୟାକୁ ଆଙ୍କିବେ। ଗୋଟେ ଗଛର ଚିତ୍ର ଅଛି ଆଉ ଗୋଟେ ମୂଷାର ଚିତ୍ର ଅଛି। ଇଏ ହେଉଛି ଟ୍ରି ମାନେ ଗଛ, ଇଏ ହେଉଛି ର୍ୟାଟ୍ ମାନେ ମୂଷା। ଆପଣଙ୍କ ପାଇଁ କାମ ରହିଲା, ଆପଣ ଗଛ ଆଉ ମୂଷାର ଚିତ୍ର ନିଜ ହାତରେ ପେନସିଲରେ ଆଙ୍କିବେ। ତ ସାଙ୍ଗମାନେ, ଆଜି ପାଇଁ ରହିଲି, ଧନ୍ୟବାଦ।